7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଜନ୍ମ ମାଟି ଗାଁ ମା ଠାକୁରାଣୀ ଦର୍ଶନ କଲେ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କରତପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତରୁ ବିଶାଳ ରାଲିରେ ଅରବିନ୍ଦ ମହାପାତ୍ର ତଳକୁସୁମା ପଞ୍ଚାୟତ ମା ଆମ୍ବେଳେଇ ଠାକୁରାଣୀ ପୀଠକୁ ଦର୍ଶନ କରିଥିଲେ। ଏହି ବିଶାଳ ରାଲିରେ 5000 ଉର୍ଦ୍ଧ୍ୱ ଜନସାଧାରଣ ଦେଖିବାକୁ ମିଳିଥିଲା। ଅରବିନ୍ଦ ମହାପାତ୍ର ପୂର୍ବତନ ପାଟକୁରା ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ। ସେ ଚାକିରି କରିଥିଲେ। ଚାକିରି ଛାଡ଼ି ପାଟକୁରାବାସୀଙ୍କ ସେବା କରିବା ପାଇଁ ବିଜେଡ଼ିରେ ମିଶିବା ପରେ ସେ ସର୍ବପ୍ରଥମେ ତାଙ୍କ ଗ୍ରାମ ଠାକୁରାଣୀ ଦର୍ଶନ କରିବା ପାଇଁ ଏକ ବିଶାଳ ରାଲିରେ ଏବଂ ପଦଯାତ୍ରାରେ ମାମାନେ ବନ୍ଦାପନା କରି ମା ଆମ୍ବିଳେଇ ଠାକୁରାଣୀଙ୍କ ପାଖରେ ପହଞ୍ଚାଇବା ପରେ ଅରବିନ୍ଦ ଠାକୁରାଣୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ 9 ନମ୍ବର ଜିଲ୍ଲା ପରିଷଦ ଏଲିନା ସ୍ୱାଇଁ, ତଳକୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାସ ଲଳିନୀ ଜେନା, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ଅନ୍ୟାନ୍ୟ ସରପଞ୍ଚ ଓ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଅରବିନ୍ଦ ଠାକୁରାଣୀଙ୍କ ପାଖରେ ବାର୍ତ୍ତାରେ କହିଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀ ଉନ୍ନତି ନିମନ୍ତେ ନିସ୍ୱାର୍ଥପର ଭାବରେ କାମ କରିବେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଏ ଜନସଂଖ୍ୟା ଏତେ ମାତ୍ରାରେ ସେମାନେ ମୋତେ ଆଶୀର୍ବାଦ ଦେଇକି ମୋ ପାଖକୁ ଆସିଛନ୍ତି। ତାଙ୍କ କଥା ବୁଝିବା ମୋର ଦାୟିତ୍ୱ ଏବଂ ମାଆଙ୍କ ପାଖରେ ମୁଁ ସଂକଳ୍ପ କରୁଛି, ଏ ଦାୟିତ୍ୱ ମୁଁ ଭଲ ଭାବରେ ତୁଲେଇବି।
ନିଶ୍ଚିତ ଭାବେ ଆଶା କରିବା ଆଗାମୀ ଦିନରେ ଆପଣ ପାଖରେ ପ୍ରାର୍ଥୀ ହେଉଛନ୍ତି।
ମୋର ବି ସେଇ ଆଶା, ସେ ସ୍ୱପ୍ନ ଅଛି। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ସେ ତା ନିଷ୍ପତ୍ତି ନେବେ। ସେଇ ଆଶାରେ ମୁଁ ଆସିଛି। ମୁଁ ମୋ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବି, ନିଜ କର୍ମ କରି ଚାଲିବି। ଆଶା କରୁଛି ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ରହିବ, ସୁଫଳ ନିଶ୍ଚିତ ମିଳିବ। ତାପରେ ଏଠି ଆମ ପଞ୍ଚାୟତ, ଏକତମ ପଞ୍ଚାୟତ, ବହୁ ଅଞ୍ଚଳରୁ ମାଆମାନେ ଆସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି। ତାପରେ ଆମ ଗ୍ରାମ ବାସଭବନରେ ବାସୁଦେବଙ୍କର ଗାଦି ଅଛି, ତାଙ୍କ ପାଖକୁ ଟିକେ ଯାଇକି ତାଙ୍କ ଆଶୀର୍ବାଦ ନେବି।
ଏଇ ଯୋଉ ବିଶାଳ ରାଲି ହେଇଥିଲା, କେବଳ ବିଜୟ ମହାପାତ୍ରଙ୍କର ଆନୁଗତ୍ୟମାନେ କରିଥିଲେ ନା ବିଜେଡ଼ିର କିଛି ବର୍ତ୍ତମାନର ଯେଉଁମାନେ ସାମିଲ ଅଛନ୍ତି?
ସମସ୍ତେ କରିଥିଲେ। ଆଉ ଆମେ କହିବାନି ଯେ
ମିଳୁଛି ଯେ ବର୍ତ୍ତମାନ ବିଜେଡ଼ିର କିଛି ନେତା ଦେଖିବାକୁ ମିଳୁନାହାନ୍ତି।
ପୁରୁଣା ଲୋକମାନେ କିଏ ଦେଖିବାକୁ ମିଳୁନି?
ଜିଲ୍ଲା ପରିଷଦ ଅଛନ୍ତି ପରା ଆମର।
ନାଇଁ, ଆପଣ ଭୁଲ କହୁଛନ୍ତି। ଆମ ଜିଲ୍ଲା ପରିଷଦ ଅଛନ୍ତି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଭବିଷ୍ୟତରେ, ଆଜିଠୁ ଭବିଷ୍ୟତରେ କହିବାନି ଯେ ବିଜୟ ମହାପାତ୍ରଙ୍କ ଆନୁଗତ ଆଉ ବିଜେଡ଼ିର କିଛି ସମର୍ଥକ, ସେମିତି କହିବାନି। ଆମେ ସମସ୍ତେ ଗୋଟେ ପରିବାରରେ ସାମିଲ ହେଇଛୁ।
ମୋ ନାଁ ପ୍ରଭାତୀ ଦାସ।
କ'ଣ ପାଇଁ ଆସିଛନ୍ତି?
ଆସିଛୁ ଏଇ ଅରବିନ୍ଦ ସାର୍ଙ୍କ, ମାଟିର ପୁଅ ଅରବିନ୍ଦ ସାର୍ଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କ ବିଷୟରେ ଭଲ ମନ୍ଦ ଆମେ ଜାଣିଛୁ। ତାଙ୍କର ଭଲ ମନ୍ଦ, ସୁଖ ଦୁଃଖରେ ସେ ଯେପରି ସମସ୍ତଙ୍କୁ ସହାୟତା ହୁଅନ୍ତି, ସେଇ ବିଷୟରେ ଆମେ ସମସ୍ତଙ୍କୁ ପ୍ରଚାର କରି ଜଣାଉଛୁ ଯେ ସେମାନଙ୍କୁ ଆମେ ଜିତାଇ ଦେଇଦେବୁ ଏବଂ ସେ ଆମ ସୁଖ ଦୁଃଖରେ ସବୁବେଳେ ପାଇଁ ସାଥୀ।
ମୋ ନାଁ ବାସନ୍ତୀ ଖଟୁଆ। ଆମ ଗ୍ରାମ ତଳକୁସୁମା, ପାଟଣା, ଥାନା ପାଟକୁରା, ଗର୍ଦାପୁର। ଆଉ ଅରବିନ୍ଦ ସାର୍ଙ୍କୁ ଆମେ ସ୍ୱାଗତ କରିବାକୁ ଆସିଛୁ ଏଠିକି। ଆମ ତାଙ୍କ ସୁଖ ଦୁଃଖ।
ଅରବିନ୍ଦ ସାର୍ ଯିଏ କିଏ?
ବିଜୟ ମହାପାତ୍ରଙ୍କ ପୁଅ।
ସେ କେଉଁ ଦଳରେ ଅଛନ୍ତି?
ସିଏ ଥିଲେ କେଉଁ ଦଳରେ? ବିଜେପିରେ ଥିଲେ, ବିଜେଡ଼ିରେ ମିଶିଲେ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଏ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।